ସଂଘର୍ଷ କରୁଛନ୍ତି ବଡ଼ଠାକୁରଙ୍କ ଡାହୁକ। ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବଡ଼ଠାକୁରଙ୍କ ଡାହୁକ ମାଧବ ପ୍ରଧାନ। ଜୀବନ ମରଣ ସହ କରୁଛନ୍ତି ସଂଘର୍ଷ। ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଚିକିତ୍ସା ଖର୍ଚ୍ଚରେ ଅସୁବିଧା ସୃଷ୍ଟି ହେଉଛି। ଦେଖନ୍ତୁ ତାଙ୍କ ଘରର ଅବସ୍ଥା। ଦିନକୁ ଦିଓଳି ଖାଇ ସୁଖେ ଦୁଃଖେ ତାଙ୍କ ପରିବାର ଚଳିଯାଉଥିଲା। ହେଲେ ଦଇବ ଦେଲା ଏତେ ବଡ଼ ଦୁଃଖ। ତେବେ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ କିଛି ଆର୍ଥିକ ସହଯୋଗ ମିଳିଲେ ସେ ନିଶ୍ଚୟ ସୁସ୍ଥ ହୋଇପାରିବେ। ଏନେଇ ତାଙ୍କ ପୁଅ ଲିପୁନ ପ୍ରଧାନ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏପଟେ ମାଧବ ଘୋଷଯାତ୍ରା ସମୟରେ ତାଳଧ୍ୱଜ ରଥର ଡାହୁକ ସେବା କରିଥାନ୍ତି। ତେବେ ଯାହା ସୂଚନା ମିଳିଛି, ଗତ ରବିବାର ଦିନ ବୀରହରେକୃଷ୍ଣପୁର ମଙ୍ଗଳାଘାଟ ବାଇପାସ୍ ରାସ୍ତାରେ ଏକ ବାଇକ୍ ଯୋଗେ ସେ ପଛରେ ବସିକି ଯିବା ସମୟରେ ଗୋଟିଏ କାର୍ ଆସି ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ପରେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଦୁଃଖର କଥା, ଜିଲ୍ଲା ପ୍ରଶାସନ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଆର୍ଥିକ ସାହାଯ୍ୟ ମିଳିବା ତ ଦୂରର କଥା, କେହି ଟିକେ ଦେଖା ହେବାକୁ ବି ଆସିନାହାନ୍ତି। ତେବେ ଡାହୁକ ମାଧବ ପ୍ରଧାନଙ୍କ ଜୀବନ ବଞ୍ଚାଇବାକୁ ଆର୍ଥିକ ସାହାଯ୍ୟ ଲୋଡ଼ିଛନ୍ତି ପରିବାର ଲୋକେ।
ପଇସା ପତ୍ର ତ ନାହିଁ, କେମିତି କ'ଣ କରିବି?
କ'ଣ ହେଲା, କେମିତି କ'ଣ ଘଟଣା?
ସେଇଠି ତ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ସକାଳୁ ଥିଲେ ଏଇଠି ଯୋଡ଼େ, ସେ କାହିଁ ଗଲେ ହେରି, ଗାଧୋଇବାକୁ ଗଲେ, ଗାଧୋଇବାକୁ ଯାଇକିରି ସିଆଡ଼େ।
କ'ଣ କରୁଥିଲେ ସେ? କ'ଣ କାମ?
କାମ ଆଉ କାମ ଏଇଠି କ'ଣ କରୁଥିଲେ?
ନା ନା, ମହାପ୍ରଭୁଙ୍କର ସେ ମହାପ୍ରଭୁ।
ହଁ, ଜଗନ୍ନାଥଙ୍କ ସେବା ସେ କରନ୍ତି।
କି ସେବା?
ରଥ ଡାଉକିଆ ସେବା।
ଏ ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ଆପଣଙ୍କୁ କିଛି ସାହାଯ୍ୟ ମିଳେନି?
ନା।
ଏଇ ଆସିନାହାନ୍ତି ଦେଖିବାକୁ?
ନା।
ଆଉ ପ୍ରଶାସନ ପକ୍ଷରୁ?
କିଛି ନା।
ଏମିତି ଏବେ କେଉଁଠି ଅଛନ୍ତି, କେମିତି ଅବସ୍ଥା ତାଙ୍କର?
ଅବସ୍ଥା ତ ବହୁତ ସିରିୟସ୍, ଆଉ ସେ କ'ଣ ଅନଉଛନ୍ତି ନା କଥା କହୁଛନ୍ତି କିଛି।
କ'ଣ ଚାହୁଁଛ ତମେ, କ'ଣ ସାହାଯ୍ୟ?
ଆଉ ସାହାଯ୍ୟ କ'ଣ ଦବ, ଆମେ କେମିତି ରୋଗୀକି ଭଲ କରିକି ଆଣିବୁ ନା।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସହାୟତା ଅନେକଙ୍କୁ ଦେଇଛି ନୂଆ ଜୀବନ। ତେବେ ପୁଣି ସମୟ ଆସିଛି ଆପଣଙ୍କୁ ମାନବିକତା ଦେଖାଇବାର, ପୁଣି ଜଣେ ଅସହାୟଙ୍କ ଜୀବନ ବଞ୍ଚାଇବାର। ଯଦି କେହି ସହୃଦୟ ବ୍ୟକ୍ତି ମାଧବ ପ୍ରଧାନଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ଠିକଣା ମଙ୍ଗରାଜପୁର ବାଟମଙ୍ଗଳା ପାଖ। Mobile number 7846882595। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।